ଭୁଶୁଡ଼ିଲା ଲାଲଗଡ଼। ଛତିଶଗଡ଼ ଅବୁଝାମାଡ଼ ଜଙ୍ଗଲରେ ବଡ଼ ନକ୍ସଲ ଅପରେସନ। 72 ଘଣ୍ଟାର ଅପରେସନରେ 27 ମାଓବାଦୀ ନିପାତ। ଟପ୍ ମାଓନେତା ବାସବରାଜ ମୃତ। ସିପିଆଇ ମାଓଇଷ୍ଟର ଜେନେରାଲ ସେକ୍ରେଟାରୀ ମୁଣ୍ଡ ପାଇଥିଲା 1.5 କୋଟିର ପୁରସ୍କାର। ଛତିଶଗଡ଼ରେ 15 ମାସରେ 400ରୁ ଅଧିକ ମାଓବାଦୀଙ୍କୁ ଏନକାଉଣ୍ଟର। ସତ ଉଗାରୁଛି ସ୍ପାଇ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ମାନିଲେ। ଦେଢ଼ ବର୍ଷ ଧରି ପାକ୍ ହାଇକମିଶନ ଅଧିକାରୀ ଦାନିଶଙ୍କ ସହ ରଖିଥିଲେ ସମ୍ପର୍କ। ଏକାଧିକ ବ୍ୟାଙ୍କ ଆକାଉଣ୍ଟରେ ହୋଇଛି ବିଦେଶୀ ଟ୍ରାଞ୍ଜାକ୍ସନ। ପାସପୋର୍ଟରୁ ପଦାକୁ ଆସିଲା ବିଦେଶ ଗସ୍ତର ଚିଠା। ଡାଏରୀରେ ପାକିସ୍ତାନର ପ୍ରଶଂସା। ଯୁକ୍ତ ଦୁଇ ପରୀକ୍ଷାରେ ଛାତ୍ରୀଙ୍କ ବାଜିମାତ। ମୋଟ ପାସ୍ ହାର 82.77। ବିଜ୍ଞାନରେ ସର୍ବାଧିକ 87.49% କୃତକାର୍ଯ୍ୟ। କଳାରେ 80%, ବାଣିଜ୍ୟରେ 83%, ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 60%। ଡିଜିଲକରରେ ମାର୍କସିଟ୍ ଓ ସାର୍ଟିଫିକେଟ୍ ପ୍ରଦାନ। ଦୂର ହେଲା ମହିଳା ସରକାରୀ କର୍ମଚାରୀଙ୍କ ମାତୃତ୍ୱ ଛୁଟି ଦ୍ୱନ୍ଦ୍ୱ। ସମ୍ଭାବ୍ୟ ପ୍ରସବ ତାରିଖର 3 ମାସ ପୂର୍ବରୁ ଏବଂ ପ୍ରସବର 6 ମାସ ମଧ୍ୟରେ 180 ଦିନର ମାତୃତ୍ୱ ଛୁଟି ନେଇପାରିବେ। ଶିଶୁ ଜନ୍ମ ପରେ ସରକାରୀ ଚାକିରି ମିଳିଲେ ବଳକା ଥିବା ଦିନ ମିଳିବ ମାତୃତ୍ୱ ଛୁଟି। ମାତୃତ୍ୱ ଛୁଟିରେ ଥାଇ ଗର୍ଭ ନଷ୍ଟ କିମ୍ବା 28 ଦିନ ମଧ୍ୟରେ ଶିଶୁର ମୃତ୍ୟୁ ହେଲେ 42 ଦିନର ମିଳିବ ଛୁଟି। ଏବଂ ଆରବ ସାଗରରେ ଲଘୁଚାପ ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। 12 ଘଣ୍ଟାରେ ହୋଇପାରେ ଲଘୁଚାପ। ମେ 27 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଆଶଙ୍କା।